ପ୍ରଶାସନ ଓ ରାଜନେତାଙ୍କ ନଜରରେ ନାହିଁ ବରଡାପାଳ ହରିଜନ ସାହି। ଦୋଳାରେ ବୁହା ହେଲେ ବୃଦ୍ଧ ରୋଗୀ। ଏପରି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବାଉଁଶପୋଖରୀ ପଞ୍ଚାୟତର ବରଡାପାଳ ଗ୍ରାମ ହରିଜନ ସାହିରେ। ଏହି ସାହିଟି ବରଡାପାଳ ଆଡି ରାସ୍ତାଠାରୁ 500 ମିଟର ଦୂରତାରେ ଅବସ୍ଥିତ। ହେଲେ କଣ ହେବ, ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଧାୟକ, ସାଂସଦ ଓ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ କାହାରି ନଜର ନାହିଁ ଏହି ହରିଜନ ସାହି ଉପରେ। କାରଣ ଏହି ସାହିରେ 25 ଗୋଟି ପରିବାର ବସବାସ କରି ରହୁଛନ୍ତି। ଏହି ଗ୍ରାମର ଲୋକମାନେ ଏକ ପ୍ରକାର ନଜରବନ୍ଦୀ ହୋଇ ରହିଥିବା ଦେଖିବାକୁ ମିଳିଛି, ଯାହାକି ଏହି ଗ୍ରାମ ରାସ୍ତାଟି ବର୍ଷା ଦିନରେ ଏପରି କଦର୍ଯ୍ୟ ହୋଇଯିବା ଯୋଗୁଁ ରାସ୍ତାରେ ଚାଲି ଚାଲି ଯିବାଟା ବହୁତ କଷ୍ଟ। ଏହି ଗ୍ରାମକୁ ରୋଗୀ ପଡ଼ିଥିଲେ କି ପ୍ରସୂତିମାନଙ୍କ ଡାକ୍ତରଖାନାକୁ ନେବା ପାଇଁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ଦୋଳାରେ ଓ ସାଇକେଲରେ କାନ୍ଧେଇ କାନ୍ଧେଇ ଏହି ଗ୍ରାମର ଲୋକମାନେ ଯାଉଥିବା ଦେଖିବାକୁ ମିଳିଛି ଓ ଅଙ୍ଗନବାଡି ଓ ସ୍କୁଲକୁ ପିଲାମାନେ ଯାଇପାରୁନାହାନ୍ତି। ଏହି ରାସ୍ତା ବିଷୟରେ ଗ୍ରାମବାସୀ ବିଡିଓ, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ଯଦି ଏହି ରାସ୍ତା ମରାମତି ନ ହୁଏ ତାହେଲେ ରାଜରାସ୍ତା ଅବରୋଧ କରିବୁ ବୋଲି ଗ୍ରାମବାସୀ କହିଛନ୍ତି।
ଆମର ତ ଅଭିଯୋଗ ହେଉଛି ଏଇଟା ରାସ୍ତା ଖଣ୍ଡେ ହେଇପାରୁନି, ଆମ ପିଲାମାନେ ପଢ଼ି ଯାଇପାରୁନାହାନ୍ତି। ଧର କି ଗୋଟେ ସିରିୟସ୍ ହେଇଗଲା, ଆମ୍ବୁଲାନ୍ସଟେ ଆସୁନି, ଦୋଳାରେ ଆମେ ରୋଗୀ ବୋହିକି ନେଉଛୁ। ଡେଲିଭରି ସ୍ତ୍ରୀଟେ ହେଲେ ବି ମାନେ ହେତେ ବାଟ ଏଇ କାଦୁରେ କଦର୍ଯ୍ୟରେ ବୋହିକି ନିଆ ହଉଛି।
ଏ ବିଷୟରେ ସରପଞ୍ଚ ଆଉ ବିଡ଼ିଓ କାହାକୁ ଅଭିଯୋଗ କରିଛ?
ସାର୍ ହଁ, ସରପଞ୍ଚକୁ କୁହାହେଇଛି, ବିଡ଼ିଓକୁ କୁହାହେଇଛି, କେହି ଆମ ଅଭିଯୋଗ ଶୁଣୁନାହାନ୍ତି।
ଆଜ୍ଞା, ମୁଖ୍ୟ କାରଣ ଆମର ରାସ୍ତା ଖଣ୍ଡିଏ ନାହିଁ। ବହୁତ ବର୍ଷ ହେଲାନି ଏଠିକି, 70-75 ବର୍ଷ ହେଲାନି ଆଜ୍ଞା ଏଠି ଚଳି ବସବାସ କରୁଛନ୍ତି ଲୋକ, ଏପର୍ଯ୍ୟନ୍ତ ରାସ୍ତାଟେ ନାହିଁ। ସମସ୍ତଙ୍କ ପାଖରେ ଆମେ ଆପତ୍ତି ଗୁହାରି ସମସ୍ତଙ୍କ ପାଖରେ ଯାଇ ଜଣେଇ ସାରିଲୁନି, ଆଉ କିଛି କେହି କଥା ଶୁଣୁନାହାନ୍ତି। ବର୍ତ୍ତମାନ ଆମେ ରୋଗୀଟେ ବି ହେଲେ ଦୋଳାରେ ନେଇକିରି ଯାଉଛୁ, ସ୍କୁଲକୁ ବି ଛୁଆ ପିଲାମାନେ ବି କେହି ଯାଇପାରୁନାହାନ୍ତି। ବହୁତ କଦର୍ଯ୍ୟରେ ଆଜ୍ଞା ଆମେ ଏଠି ଦିନ କାଟୁଛୁ।
ଆଚ୍ଛା, ଏ ବିଷୟରେ ସରପଞ୍ଚକୁ ଜଣେଇଥିଲ?
ହଁ ଆଜ୍ଞା, ସରପଞ୍ଚକୁ ବି କୁହାଯାଇଛି, ସିଏ ବି କଥା କିଛି ଶୁଣା କରୁନାହାନ୍ତି।
ଏଠି ଚଳିବା ପାଇଁକି ଏଠି ବସବାସ କରିକିରି 70-80 ବର୍ଷ ହେଲାଣି ରହିଲେଣି। ପିଲାମାନଙ୍କ ରାସ୍ତା ଗୋଟେ ନାହିଁ, ନଳକୂଅ ବି ନାହିଁ, କୋଠ ଘର ବି ନାହିଁ। ମାନେ ସମୟ ପଇଲେ ମଶାଣି ଖଣ୍ଡିରେ ଗୋଟେ ଘର ହେଲାଣି, କିନ୍ତୁ ଏଠି ଆମ ପାଇଁକି କିଛି ଘର ଦ୍ୱାର କିଛି ଆମର ସୁବିଧା ସୁଯୋଗ ନାହିଁ। ପିଲାମାନେ ସବୁ ପଢ଼ିଗଲା ବେଳକୁ କାଦୁଅରେ ପଡ଼ି ନଟପଟ ହେଇକିରି ଫେରିକିରି ଆସୁଛନ୍ତି। ସେ ମାନେ ଟୋଟାଲ ଏ ବିଷୟରେ ଆମେ ବିଡ଼ିଓ ଟିକେ ଗଲୁ, ସରପଞ୍ଚ ପାଖକୁ ଗଲୁ, କଲେକ୍ଟର ପାଖକୁ ଗଲୁ, ସେମାନେ ଯାଇଥିଲୁ, MLA ପାଖକୁ ବି ଆମେ ଯାଇଥିଲୁ। ଏମାନେ ସବୁ ଯେମିତି ସାନ୍ତ୍ୱନାମୂଳକ ଭୋଟଟା ପାଇଁକି ସେମାନେ ଏଇ କଥା କହୁଛନ୍ତି। ଆମେ ଏବେ ଯେଉଁ କଦର୍ଯ୍ୟରେ ଆପଣ ଆଇସି ବି ଦେଖୁଛନ୍ତି, ସିଏ ଆସିକିରି ବି ଦେଖିକିରି ଯାଆନ୍ତୁ ଆମର କେଉଁ କଦର୍ଯ୍ୟରେ ଆମେ ଚଳୁଛୁ, କିନ୍ତୁ ସେ ଆସିଲେ ଦେଖିକିରି ଯିବେ। ସେଥିଲାଗି ଆପଣଙ୍କୁ ଆମେ ଡକେଇଲୁ ଯେ ମିଡ଼ିଆ ଡକେଇ ଆମେ ନିହାତି ପ୍ରକୃତରେ ଏଠି କେତେ ଘର ଅଛୁ ଆମେ, ଏଠି ଆମର ହେବ 200-250 ଭୋଟ, କିନ୍ତୁ ସମୟ ପଇଲେ ଆମେ ଆଜ୍ଞା ଟୋଟାଲ ଦେବୁନି। ବର୍ତ୍ତମାନ ଆମେ ତ ସରକାରର କିଛି ନୁହଁ, ସରକାର ଆମ କଥା ଶୁଣୁନି, ଆମେ କାହିଁକି ତାହେଲେ ଏ କଥା ଯିବାକୁ ଦେବୁ କ'ଣ ପାଇଁ ଭୋଟ ଖଣ୍ଡ?
ଆମର ଆଜ୍ଞା ରାସ୍ତା ଖଣ୍ଡିଏ ହେଇପାରୁନି ଯେ ଆମେ ବହୁତ ଅସୁବିଧାରେ ଚଳୁଛୁ। ଛୁଆ ପିଲା ପଢ଼ି ଯାଇପାରୁନାହାନ୍ତି, ପେସେଣ୍ଟ ହେଲେ ଡୋଳାରେ ବୋହିକି ନେଉଛୁ। ବହୁତ କଦର୍ଯ୍ୟ ମାନେ ଆମେ ରହୁଛୁ, କୁଆଡ଼େ ଯାଇପାରୁନୁ। ଏଠୁ ବି ସରପଞ୍ଚକୁ କହିଲେ ବି ସରପଞ୍ଚ ଗ୍ରହଣ କରୁନାହାନ୍ତି।
ଆଚ୍ଛା, ବ୍ଲକ ବିଡ଼ିଓ?
ହଁ, ସମସ୍ତଙ୍କୁ ଆଜ୍ଞା କହିଛୁ, ନେଇକି ଦରଖାସ୍ତ ବି ଦେଇଛୁ। ସେ କହିଲେ ରାସ୍ତା ହେଇଯିବ, ଏବେ ମୁରୁମୁ ପଡ଼ିବ, ମୁରୁମୁ ପଡ଼ିବ ବୋଲି ଆମକୁ ଆସିକିନା କହିଲେ ତମେ ଯାଅ, ସପ୍ତାହଟେ ଭିତରେ ମୁରୁମୁ ପଡ଼ିବ। ଆମେ ଏଇଠି ସପ୍ତାହଟେ ହେଇକିନା ଏତକ ଦିନ ହେଲାନ, ପଛେ ବି ମାସେ ହେଲାନ ଆସିନାହାନ୍ତି କି କିଛି ନାହିଁ। ରାସ୍ତା ଯଦି ଆଗକୁ ଯଦି ରାସ୍ତା ଯଦି କରା ନଯାଏ ତାହେଲେ ଯାଇକିନା ଆମେ ଯୋଉ ସବ୍ କଲେକ୍ଟରଙ୍କ ଅଫିସ ଘର କରିକିନା ବସିବୁ। ଆଉ ରାସ୍ତା ପାରୁନୁ, ଛୁଆ ପିଲା ପଢ଼ି ଯାଇ ପାରୁନାହାନ୍ତି। ଆମ୍ବୁଲାନ୍ସ ଆସିପାରୁନି, ବୋହିକିନା ମୁର୍ଦାଳ ଭଳିଆ ନଉଛୁ ତାକୁ ବି ଶବ ସଂସ୍କାର କରିନେଲା ଭଳିଆ ଆମେ ଏଇଭଳିଆ ପେସେଣ୍ଟଟାକୁ ଧରିକି ଯାଉଛୁ। ଆଉ ଯଦି ରାସ୍ତା କରା ନଯିବ ତାହେଲେ ସରପଞ୍ଚ ହେଇକି ଲାଭ କଣ ସେ?
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।